ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ କ'ଣ ରହିଛି ଆଜିର ଖବର, ପ୍ରଥମେ ଦେଖିନେବା ମୁଖ୍ୟ ଖବର। ମହିଳାମାନଙ୍କୁ ନ୍ୟାୟ ଯାତ୍ରା, ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ବଣ୍ଟନ। ମାଟ୍ରିକ ପରୀକ୍ଷାରେ ଗଫଲତି ଧରିଲା ଏଆଇ, ବୋର୍ଡ ଦେଲା ତଦନ୍ତ ପାଇଁ ନିର୍ଦ୍ଦେଶ। ଆସିଲା ଆଉ ଏକ ସର୍ଭେ, ଓଡ଼ିଶାରେ ମୋଦି ସୁନାମି, ଲୋକସଭାରେ ହଜିଯିବ ବିଜେଡି। କଂଗ୍ରେସ ବିରୋଧରେ ଆୟକର କାର୍ଯ୍ୟାନୁଷ୍ଠାନ, ବକେୟା କର ପାଇଁ ଖାତାରୁ ଜବତ ହେଲା 65 କୋଟି ଟଙ୍କା। କାଳିଆ କିଷାନ ଟଙ୍କା ଏକା ସାଙ୍ଗରେ ମିଳିବ ଏହି ଦିନ। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା, ଆଜିଠୁ ପଞ୍ଜୀକରଣ, ମାର୍ଚ୍ଚ 22ରେ ଲଟେରୀ ଉଠାଣ। ଜାତୀୟ ପତାକାକୁ ଅବମାନନା ଅଭିଯୋଗ, 700ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ ଏଫଆଇଆର୍। ରାସନ ପୋର୍ଟାଲ ଖୋଲୁନି, ହୋଇପାରୁନି ନୂଆ କାର୍ଡ, ପଡ଼ିରହିଛି 1.6 ଲକ୍ଷ ଆବେଦନ। ସୋନିଆଙ୍କୁ ସ୍ମୃତି ଇରାନୀଙ୍କ ପରାମର୍ଶ, ପୁଅକୁ ଭଲ ଶିକ୍ଷା ଦିଅ, ନଚେତ୍ ଚୁପ୍ କରାଅ। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ, ଆଜିଠୁ ହାଲୁକା ବର୍ଷା। ଏବଂ ରାଞ୍ଚି ଟେଷ୍ଟରେ ଆତଙ୍କର ଛାୟା, ପନ୍ନୁ ଧମକ ପରେ ବଢ଼ିଲା ସୁରକ୍ଷା। ଦର୍ଶକ ବନ୍ଧୁ, ଏମିତି ରାଜ୍ୟ, ଦେଶ, ବିଦେଶ ସବୁ ଖବର ରହିଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ତେବେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏବଂ ବୁଝିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ତେବେ ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ ରଖିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଦେଖିବା। ମହିଳାମାନଙ୍କୁ ନ୍ୟାୟ ଯାତ୍ରା, ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଭୁବନେଶ୍ୱରରେ ମହିଳା କଂଗ୍ରେସର ବିଗ୍ ଶୋ। ଟାର୍ଗେଟରେ କେନ୍ଦ୍ର ଏବଂ ରାଜ୍ୟ ସରକାର। ବେକାରୀ, ମହିଳା ହିଂସାକୁ ନେଇ ଉଭୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଆଲକା ଲାମ୍ବା। ଆଉ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଆଗକୁ ନିର୍ବାଚନ, ତେଣୁ ମହିଳାମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ହେଲେ ବିଜେପି, ବିଜେଡି କହିଛନ୍ତି କି ଫରକ ପଡ଼ିବନି। ଦର୍ଶକ ବନ୍ଧୁ, ଦେଖିବା 2 ନମ୍ବର ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ବଣ୍ଟନ। ଆଠଗଡ଼ ପଞ୍ଚାୟତ ସମିତି ପକ୍ଷରୁ ନୂତନ ଭାବେ ଯୋଗ୍ୟ ବିବେଚିତ 1026 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 11,18,000 ଟଙ୍କାର ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ମୁଁ କିଛି ନୁହେଁ, ନବୀନ ବାବୁଙ୍କ ବିଜୁ ଜନତା ଦଳ ସରକାର ଗରିବଙ୍କୁ ସହାୟତା କରି ଆସୁଛି ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷାରେ ଗଫଲତି ଧରିଲା ଏଆଇ, ବୋର୍ଡ ଦେଲା ତଦନ୍ତ ପାଇଁ ନିର୍ଦ୍ଦେଶ। କେଉଁଠି ପରୀକ୍ଷା ହଲରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଆଉ କେଉଁଠି ମୋବାଇଲରେ ଗପ କରୁଥିଲେ, ତାହା ଜଣାପଡ଼ିଛି। ନରସିଂହପୁର ଏକ ପରୀକ୍ଷା ହଲରେ ଜଣେ ମହିଳା ପୋଲିସ ପ୍ରବେଶ କରିଥିଲେ। ସେହି କେନ୍ଦ୍ରରେ ପିଲା ଗପସପ ହେଉଥିବା ବେଳେ ସେମାନଙ୍କୁ ପରୀକ୍ଷକ ରୋକୁନଥିବା ଜଣାପଡ଼ିଛି। କାନପୁରର ଏକ କେନ୍ଦ୍ରରେ ଝରକା ପାଖରେ ଜଣେ ଅଜଣା ବ୍ୟକ୍ତି ଠିଆ ହୋଇଥିବା ବେଳେ କକସରା ଏକ କେନ୍ଦ୍ରରେ 9ଟା 17ରେ ଶିକ୍ଷୟିତ୍ରୀ ମୋବାଇଲ ଧରିଥିଲେ। ମେରାମଣ୍ଡଳ ଏକ ପରୀକ୍ଷା କେନ୍ଦ୍ରରେ 10ଟା 4ରେ ହଲରେ ପରୀକ୍ଷକ ନଥିଲେ। ଅନେକ କେନ୍ଦ୍ରରେ ପ୍ରଶ୍ନପତ୍ର ଡେସ୍ପାଚ୍ ବିଳମ୍ବ ବି ହୋଇଥିବା ଏଆଇ ଧରିଥିଲା। ଏଆଇ ରିପୋର୍ଟ ଆଧାରରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ଦେଖିବା। ଆସିଲା ଆଉ ଏକ ସର୍ଭେ, ଓଡ଼ିଶାରେ ମୋଦି ସୁନାମି, ଲୋକସଭାରେ ହଜିଯିବ ବିଜେଡି। ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ସଙ୍କଟ ଦେଖାଦେବା ଦଳର ମାତ୍ର ଜଣେ ସାଂସଦ ନିର୍ବାଚନ ଜିତି ଲୋକସଭାକୁ ଯିବାକୁ ସକ୍ଷମ ହେବେ। ବାକି 20ଟି ଲୋକସଭା ସିଟ୍ ବିଜେପି ଦଖଲକୁ ଯିବ। କଂଗ୍ରେସ ଲୋକସଭା ନିର୍ବାଚନ ଓଡ଼ିଶା ଖାତା ଖୋଲିବାରେ ସକ୍ଷମ ହେବନି। କେବଳ ସେତିକି ନୁହେଁ, ବିଜେଡିର ଭୋଟ ହାର ବି 2019 ନିର୍ବାଚନ ତୁଳନାରେ 23.45% ହ୍ରାସ ପାଇବ। ଆଉ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସୁନାମି ରହିଛି ଓ ବିଜେପିର ଭୋଟ ହାରରେ 16.50%ର ବୃଦ୍ଧି ପାଇବ। ଏଭଳି କିଛି ତଥ୍ୟ ଦେଇଛି ଫେଡେରାଲ ପୁଥିୟା ଥାଲାଇମୁରି ପକ୍ଷରୁ ଦେଶବ୍ୟାପୀ ହୋଇଥିବା ସର୍ଭେ ରିପୋର୍ଟ, ଯାହାକି ଏବେ ବିଜେଡିର ପାଦତଳୁ ମାଟି ଖସାଇ ଦେଇଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। କଂଗ୍ରେସର ବିରୋଧରେ ଆୟକର କାର୍ଯ୍ୟାନୁଷ୍ଠାନ, ବକେୟା କର ପାଇଁ ଖାତାରୁ ଜବତ ହେଲା 65 କୋଟି ଟଙ୍କା। ଆୟକର ବିଭାଗ କଂଗ୍ରେସ ବ୍ୟାଙ୍କ ଆକାଉଣ୍ଟରୁ 115 କୋଟି ଟଙ୍କାର ମୋଟ ବକେୟା କର ବାବଦ 65 କୋଟି ଟଙ୍କା ରିକଭର କରିଛି। ବିଭାଗଙ୍କ ଅସୁଲି ବିରୋଧରେ କଂଗ୍ରେସ ପାର୍ଟି ବୁଧବାର ଆୟକର ଆପିଲୀୟ ନ୍ୟାୟାଧିକରଣ ଆଇଟିରେ ପୁଣି ଥରେ ଅଭିଯୋଗ ଦାଖଲ କରିଛି। ଏଥିରେ କଂଗ୍ରେସ ଅଭିଯୋଗ କରିଛି ଯେ ଆୟକର ବିଭାଗ ପୀଠଙ୍କୁ ଶୁଣାଣିକୁ ଅପେକ୍ଷା ନକରି ବ୍ୟାଙ୍କ ଆକାଉଣ୍ଟରୁ ଥିବା ଶେଷ ରାଶିର ଟ୍ୟାକ୍ସ ରିକଭର କରିଛି। ବଡ଼ ଖବର ଦର୍ଶକ ବନ୍ଧୁ ଦେଖିବା। ସୁପ୍ରିମକୋର୍ଟରେ ବାଲାଟ ବକ୍ସ ମଗାଇଲେ ସିଜେଆଇ, ନିଜ ସାମ୍ନାରେ ଗଣି ଫଳାଫଳ ପ୍ରକାଶ କଲେ। ସୁପ୍ରିମକୋର୍ଟ ଇତିହାସର ଏହାର ପ୍ରଥମ ଥର ଥିଲା ଯେ କୋର୍ଟର ବାଲାଟ ବାକ୍ସ ଅର୍ଡର କରାଯାଇଥିଲା। ସିଜେଆଇ ନିଜ ଉପସ୍ଥିତିରେ ଭୋଟ ଗଣତି କରି ଫଳାଫଳ ଘୋଷଣା କଲେ। ଚଣ୍ଡିଗଡ଼ ମେୟର ନିର୍ବାଚନ ସମ୍ପର୍କରେ ଦାଖଲ ହୋଇଥିବା ପିଟିସନର ଶୁଣାଣି ବେଳେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ହୋଇଥିବା ବେଞ୍ଚ ବାଲାଟ କାଗଜପତ୍ର ଯାଞ୍ଚ କରି ଆମ୍ ଆଦମୀ ପାର୍ଟି ଆପ୍ର ଏହି କୁଳଦୀପ କୁମାରଙ୍କୁ ବିଜେତା ଘୋଷଣା କରିଛି। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ବିଜେଡିରେ ଚାଲିଛି ଟିକେଟ୍ କସରତ, 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ଦେଢ଼ ମାସ ବାକି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ଉଷ୍ମତା ଢେର ବଢ଼ିଗଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ୍ କସରତ। ସୂଚନା ମିଳିଛି, ବିଜେଡିର ପ୍ରାୟ 60 ଜଣ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଗୁଆ ସିଗ୍ନାଲ ମିଳିସାରିଛି। ଦର୍ଶକ ବନ୍ଧୁ, ବଡ଼ ଖବର ହେଲା ଖରା ଚିନ୍ତା, ସକାଳେ ଖୋଲିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କେନ୍ଦ୍ର କେବଳ ସକାଳ ସମୟରେ ଖୋଲା ରହିବା ଓ ପାଣିର ଉପଲବ୍ଧତା ଯାଞ୍ଚ ସୁନିଶ୍ଚିତ କରାଯିବ ଏବଂ ପର୍ଯ୍ୟାପ୍ତ ORS packet ମଧ୍ୟ ଉପଲବ୍ଧ ହେବ। ଆବଶ୍ୟକତାକୁ ପୂରଣ କରିବାକୁ ଡିସ୍ପେନ୍ସାରୀ, PHC, PHC ଓ ଉପଖଣ୍ଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍, ORS ସଂରକ୍ଷଣ ରହିବ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର SRCଙ୍କ ପକ୍ଷରୁ ଆଜି ସମସ୍ତ ବିଭାଗ ପାଇଁ ମାର୍ଗଦର୍ଶିକା ଜାରି ରହିଛି। ଗ୍ରୀଷ୍ମ ପ୍ରବାହଜନିତ ରୋଗ କ୍ଷୟକ୍ଷତି ରୋକିବାକୁ ଜନସଚେତନତା ଅଭିଯାନ ସହ ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ, ସେଥିପ୍ରତି ଆଗୁଆ ପଦକ୍ଷେପ ନେବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC Satyabrata Sahu ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ଦେଖିବା ଦର୍ଶକ ବନ୍ଧୁ, ସୋନପୁର, ବଲାଙ୍ଗୀର, ଭୁବନେଶ୍ୱର ଚାଲିବ ଟ୍ରେନ୍, ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ରେଳ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ସୋନପୁରରୁ ବଲାଙ୍ଗୀର ପାସେଞ୍ଜର ଟ୍ରେନ୍ ଓ ସୋନପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରଣାଳୟର ଏ ସମ୍ପର୍କିତ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଅନୁମୋଦନ କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା, ଆଜିଠୁ ପଞ୍ଜୀକରଣ, ମାର୍ଚ୍ଚ 22ରେ ଲଟେରୀ ଉଠାଣ। ରାଜ୍ୟର ବେସରକାରୀ ତଥା ଘରୋଇ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। ଶିକ୍ଷା ଅଧିକାର ଆଇନ RTE 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ରେ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମଲେଖା କରାଯିବ। ଏଥିପାଇଁ ଫେବୃଆରୀ 22 ଗୁରୁବାରଠାରୁ ମାର୍ଚ୍ଚ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପର୍ଯ୍ୟାୟ ନାମ ପଞ୍ଜୀକରଣ ସହ ବ୍ଲକ ଶିକ୍ଷା ଅଧିକାରୀ BEOଙ୍କ ଦ୍ୱାରା ଡକୁମେଣ୍ଟ ଗୁଡ଼ିକର ଯାଞ୍ଚ କରାଯିବ। ମାର୍ଚ୍ଚ 22ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ଏବଂ ମାର୍ଚ୍ଚ 27ରେ ଏପ୍ରିଲ 6 ମଧ୍ୟରେ ସ୍କୁଲରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ସ୍କୁଲ ପାଚିକା ଓ ସହାୟିକାଙ୍କ 600 ଟଙ୍କା ଭତ୍ତା ବୃଦ୍ଧିକୁ ନେଇ ଅସନ୍ତୋଷ। ସାରା ଓଡ଼ିଶାରେ କାର୍ଯ୍ୟରତ ସ୍କୁଲ ପାଚିକା ଓ ସହାୟିକାଙ୍କ ଭତ୍ତା ଗତ 17 ଫେବୃଆରୀରେ ମାସକୁ 1400ରୁ 2000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି, ଯାହାକି ପାଚିକା ଓ ସହାୟିକାଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଇଛି। ସକାଳ 9 ଘଣ୍ଟାରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିବା ଏହି ସ୍କିମ୍ ଶ୍ରମିକଙ୍କ ଠାରୁ ସରକାର କାର୍ଯ୍ୟ ହାସଲ କରି ଶୋଷଣ କରୁଥିବା ସଂଘ ରାଜ୍ୟ ଉପସଭାପତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର, ଜାତୀୟ ପତାକାକୁ ଅବମାନନା ଅଭିଯୋଗ, 700ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ FIR। ଦେଶରେ ମୁଣ୍ଡ ଟେକିଛି କୃଷକ ଆନ୍ଦୋଳନ। ସରକାରଙ୍କ MSPକୁ ବିରୋଧ କରି କୃଷକମାନଙ୍କର ଆନ୍ଦୋଳନ ଚାଲିଛି। ଗତ ଜାନୁଆରୀ 18ରେ ନୋଏଡା ପ୍ରାଧିକରଣ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ପ୍ରାୟ 746 କୃଷକ ଯାଇଥିଲେ। ବର୍ତ୍ତମାନ ସେ ସମସ୍ତ କୃଷକଙ୍କ ବିରୋଧରେ FIR ଦାଖଲ କରାଯାଇଛି। ଜୁନିୟର ଇଞ୍ଜିନିୟରଙ୍କ ଅଭିଯୋଗ ଆଧାରରେ ଗତ ଜାନୁଆରୀ 23ରେ ପୋଲିସ ଏହି ମାମଲା ଦାୟର କରିଥିଲା। ସେବେ FIR ଦାୟର ହୋଇଥିବା ନେଇ ଏହାକୁ ଗୁପ୍ତ ରଖାଯାଇଥିଲା। ବର୍ତ୍ତମାନ ପ୍ରାୟ ଏକ ମାସ ପରେ ଯାହା ସାମ୍ନାକୁ ଆସିଛି। ତେବେ କୃଷକମାନେ ଏପରି ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ରାସନ କାର୍ଡ଼ ବିଷୟରେ। ରାସନ ପୋର୍ଟାଲ ଖୋଲୁନି, ହୋଇପାରୁନି ନୂଆ କାର୍ଡ଼, ପଡ଼ି ରହିଛି 1.6 ଲକ୍ଷ ଆବେଦନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେକୌଣସି ବର୍ଗର 40%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ରାସନ କାର୍ଡ଼ ପାଇଁ ଯୋଗ୍ୟ। କିନ୍ତୁ ଦେବାଶିଷଙ୍କ କ୍ଷେତ୍ରରେ ଏହି ପ୍ରଶ୍ନ ପାଲଟିଛି। ସେହିଭଳି ଫାୟାର ଷ୍ଟେସନ ବସ୍ତିର ଅହଲ୍ୟା କରୋନା ପୂର୍ବରୁ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ଯୋଗ୍ୟ ମଧ୍ୟ ହୋଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କାର୍ଡ଼ ମିଳିନାହିଁ। ଦେବାଶିଷ ଓ ଅହଲ୍ୟା ଦୁଇଟି ଉଦାହରଣ ମାତ୍ର। ଖୋର୍ଦ୍ଧା ଜିଲ୍ଲାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର 33,294 ଓ ଅନ୍ୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,27,538 ଲୋକଙ୍କ ରାସନ କାର୍ଡ଼ ଆବେଦନ ପଡ଼ି ରହିଥିବା ଯୋଗାଣ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏଥିଯୋଗୁଁ ହିତାଧିକାରୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅନୁସାରେ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ନୂଆ କାର୍ଡ଼ ପାଇଁ ପୋର୍ଟାଲ ଖୋଲୁନଥିବାରୁ କାର୍ଡ଼ ତିଆରି ହୋଇନାହିଁ। କେବେ ପୋର୍ଟାଲ ଖୋଲିବ ତାହା ବି ଜଣାପଡ଼ୁନାହିଁ। ବଡ଼ ଖବର ଦର୍ଶକ ବନ୍ଧୁ, ହତ୍ୟା ଅଭିଯୋଗରେ ଗିରଫ ହେଲେ ଛାତ୍ର ବିଜେଡି ନେତା। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥିଲେ, ଧରା ପଡ଼ିଯିବା ଭୟରେ 70 ବର୍ଷୀୟା ବୃଦ୍ଧାଙ୍କୁ ହତ୍ୟା କରିଥିଲେ। ପାଖାପାଖି ମାସେ ପରେ ହତ୍ୟା ଅଭିଯୋଗରେ ଛାତ୍ର ବିଜେଡି ନେତାଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ଗଜପତି ଜିଲ୍ଲା ପୋଲିସ। ଏଥିସହ ଲୁଟ୍ ହୋଇଥିବା ଅଳଙ୍କାର ଜବତ କରିଛି ପୋଲିସ। ପାରଳାଖେମୁଣ୍ଡି କରଣ ସାହିର ଅମିତ ପଟ୍ଟନାୟକ ହେଉଛନ୍ତି ଗଜପତି ଜିଲ୍ଲା ଛାତ୍ର ବିଜେଡି ଉପସଭାପତି। ବଡ଼ ଖବର ଦର୍ଶକ ବନ୍ଧୁ, ପଞ୍ଜାବ ହରିୟାଣା ସୀମା ରଣକ୍ଷେତ୍ର, ପୋଲିସ କାର୍ଯ୍ୟାନୁଷ୍ଠାନରେ ଯୁବଚାଷୀ ମୃତ, 25 ଆହତ। ପୋଲିସ ପ୍ରଥମେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ଏବଂ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ରବର ବୁଲେଟ୍ ମାଡ଼ କରିଥିଲା।
ପଞ୍ଜାବରୁ ଦିଲ୍ଲୀ ଅଭିଯାନରେ ବାହାରିଥିବା ଚାଷୀଙ୍କୁ ରଖିବା ପାଇଁ ସୀମାରେ ଅଭୂତପୂର୍ବ ସୁରକ୍ଷା ଜବରଦସ୍ତ କରାଯାଇଛି। ବାରିକେଡ୍ ଭାଙ୍ଗୁଥିବା ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ସେମାନଙ୍କ ଉପରେ ରବର ବୁଲେଟ୍ ମାଡ଼ କରାଯାଇଥିଲା। ଏଥିରେ ଜଣେ 24 ବର୍ଷୀୟା ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନର ମୋଟ 25 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବଡ଼ ଖବର ଦର୍ଶକ ବନ୍ଧୁ, ସୋନିଆଙ୍କୁ ସ୍ମୃତି ଇରାନୀଙ୍କ ପରାମର୍ଶ, ପୁଅକୁ ଭଲ ଶିକ୍ଷା ଦିଅ, ନଚେତ୍ ଚୁପ୍ କରାଅ। କେନ୍ଦ୍ରମନ୍ତ୍ରୀ ତଥା ଆମେଥିର ବିଜେପି ସାଂସଦ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ସମାଲୋଚନା କରିବା ସହ ତାଙ୍କ ଶିକ୍ଷା ଦୀକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ସ୍ମୃତି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟରେ ଜଣାପଡ଼ୁଛି ଉତ୍ତରପ୍ରଦେଶ ପାଇଁ ତାଙ୍କ ମନରେ କେତେ ବିଷ ରହିଛି। ସେ ୱାୟନାଡର ଉତ୍ତରପ୍ରଦେଶର ଭୋଟରଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସମାରୋହର ନିମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଗତକାଲି ସେ ବାରାଣାସୀ ଏବଂ ଉତ୍ତରପ୍ରଦେଶର ଯୁବକମାନଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସର ଭବିଷ୍ୟତ ଅନ୍ଧାରରେ ଥିବାବେଳେ ଉତ୍ତରପ୍ରଦେଶର ଭବିଷ୍ୟତ ବିକାଶ ଆଡ଼କୁ ଗତି କରୁଛି। ସୋନିଆ ଗାନ୍ଧୀଙ୍କୁ ମୋର ପରାମର୍ଶ ଯେ ଯଦି ସେ ତାଙ୍କ ପୁଅକୁ ଭଲ ଶିକ୍ଷା ଦୀକ୍ଷା ଦେଇପାରିବେ ନାହିଁ, ତେବେ ଅନ୍ତତଃ ତାଙ୍କୁ ମନ୍ତବ୍ୟ ନ ଦେବାକୁ କୁହନ୍ତୁ ବୋଲି ଇରାନୀ କହିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡ଼ିରେ ସାମିଲ। ରାଜ୍ୟ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସାଜିଛି ଆଦର୍ଶ। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବଢ଼ୁଛି ଭରସା। ବିଜେଡ଼ି ସୁପ୍ରିମୋଙ୍କ ଦୃଢ଼ ନେତୃତ୍ୱର ନୂଆ ଓଡ଼ିଆ ବିକାଶ କାର୍ଯ୍ୟକୁ ଆଗକୁ ନେବା ଲକ୍ଷ୍ୟରେ ଆଜି ମାଲକାନଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ପାକଣ୍ଡା ଗ୍ରାମ ପଞ୍ଚାୟତର ଜନ ସଂଯୋଜକ ତଥା ମାଲକାନଗିରି ବିଜୁ ଜନତା ଦଳର ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଓ କାଲିମେଳା ବ୍ଲକ ବିଜେଡ଼ି ସଭାପତି ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରମୁଖଙ୍କ ସହ 100ରୁ ଉର୍ଦ୍ଧ୍ୱ ବିରୋଧୀ ଦଳ ବିଜେପି ଓ କଂଗ୍ରେସର ସକ୍ରିୟ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ସଭାପତି ମାନସ ମାଡ଼କାମୀ ଉପସ୍ଥିତିରେ ବିଜୁ ଜନତା ଦଳର ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ବଡ଼ ଖବର। ୟୁପିରେ ସପା କଂଗ୍ରେସ ଆସନ ବୁଝାମଣା, କଂଗ୍ରେସ 17 ଆସନରେ ଲଢ଼ିବ। ଉତ୍ତରପ୍ରଦେଶର କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ଆପୋଷ ବୁଝାମଣା ଚୂଡ଼ାନ୍ତ ହୋଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟରେ 80 ଆସନରୁ କଂଗ୍ରେସ 17ଟି ଆସନରେ ଲଢ଼ିବ ଏବଂ ଅବଶିଷ୍ଟ 63 ଆସନରେ ସପା ଓ ଅନ୍ୟ ସହଯୋଗୀ ଦଳମାନେ ଲଢ଼ିବେ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ଗତବର୍ଷ ଜୁନ୍ ମାସରେ ଗଠିତ ଇଣ୍ଡିଆ ମେଣ୍ଟର ଏହା ପ୍ରଥମ ସଫଳ ଆସନ ବୁଝାମଣା ବୋଲି କୁହାଯାଉଛି। ବର୍ତ୍ତମାନର ବଡ଼ ଖବର ଦର୍ଶକ ବନ୍ଧୁ, ଭୁବନେଶ୍ୱରର ସବୁଠୁ ଉତ୍ତପ୍ତ, ଆଜିଠୁ ହାଲୁକା ବର୍ଷା, ଜାରି ରହିଛି ସୂର୍ଯ୍ୟଙ୍କ କୋପ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆଜି ପରି ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ତାତି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 22 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ 25 ଓ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ଦର୍ଶକ ବନ୍ଧୁ, ଆଜିର ଶେଷ ଖବର। ରାଞ୍ଚି ଟେଷ୍ଟରେ ଆତଙ୍କର ଛାୟା, ପନ୍ନୁ ଧମକ ପରେ ବଢ଼ିଲା ସୁରକ୍ଷା। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ରାଞ୍ଚିର ଝାଡ଼ଖଣ୍ଡ କ୍ରିକେଟ ସଂଘ ଜେଏସସିଏ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଆରମ୍ଭ ହେବାକୁ ଯାଉଛି। ଏଥିଲାଗି ଏବେଠୁ ନାନା ପ୍ରକାର ଅଙ୍କକଷା ଆରମ୍ଭ ହୋଇଗଲାଣି। ଶୃଙ୍ଖଳାରେ 2-1ରେ ଆଗୁଆ ଥିବାରୁ ଘରୋଇ ଭାରତ ଏଠାରେ ଜିତି ଶୃଙ୍ଖଳା ବିଜୟ ପକ୍କା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବୋଲି ପ୍ରଶଂସକଙ୍କ ମହଲରେ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ଶୃଙ୍ଖଳାକୁ ବଞ୍ଚାଇବା ଲାଗି ଏଠାରେ ଇଂଲଣ୍ଡ ଆପ୍ରାଣ ଉଦ୍ୟମ କରିବ ବୋଲି ସଙ୍କେତ ଦେଇଛି। ପୁଣି ଏହି ଟେଷ୍ଟରୁ ଭାରତ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।